କରିବା ମାନସିକ ଶକ୍ତି କେଉଁଠାରୁ ଆସିଥାଏ? ମାନସିକ ଶକ୍ତି ଆସିଥାଏ ଆତ୍ମଜ୍ଞାନରୁ। ଆତ୍ମଜ୍ଞାନ ଯାହାର ପରମାତ୍ମାଙ୍କ କୃପା ବଳରେ ବୃଦ୍ଧି ହୋଇଥାଏ, ସେତେବେଳେ ହିଁ ସେ ମାନସିକ ଶକ୍ତିର ଆନନ୍ଦ ନେଇପାରିଥାଏ ଏବଂ ମାନସିକ ଶକ୍ତି ଦ୍ୱାରା ହିଁ ମଣିଷ କ'ଣ କରେ ନା ନିଜର ମସ୍ତିଷ୍କକୁ ସ୍ଥିର ରଖିପାରେ ଏବଂ ଉନ୍ନତି ପଥରେ ହିଁ ଲଗେଇପାରେ। କେବଳ ଆତ୍ମଜ୍ଞାନ ଦ୍ୱାରା ହିଁ ମାନସିକ ଶକ୍ତି ପ୍ରତ୍ୟେକ ମଣିଷଙ୍କର ବୃଦ୍ଧି ହୋଇଥାଏ। ତେଣୁ ନିଜ ମାନସିକ ଶକ୍ତି ବୃଦ୍ଧି ପାଇଁ କାହା ଉପରେ ନିର୍ଭର କରେ ନା ମସ୍ତିଷ୍କ ଉପରେ। ଆପଣମାନେ ହୁଏତ ଜାଣିନଥିବେ, ମସ୍ତିଷ୍କର ଚାରିଟି ରୂପ ଅଛି। କେତେଟା ରୂପ ମସ୍ତିଷ୍କର? ଚାରିଟି ରୂପ। କ'ଣ ସେ ରୂପ ନା ପ୍ରଥମ ହେଉଛି ମନ, ଦ୍ୱିତୀୟରେ ହେଉଛି ବୁଦ୍ଧି, ତୃତୀୟରେ ହେଉଛି ଚିତ୍ତ, ଚତୁର୍ଥରେ ହେଉଛି ଅହଂ। ଏଇ ଚାରିଟି ରୂପ ପ୍ରତ୍ୟେକ ମଣିଷଙ୍କର ମସ୍ତିଷ୍କର ରୂପ ଅଟେ।